ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ପିଲାମାନେ ଦେଖିବେ ଅର୍ଗାନିକ୍ ଫାର୍ମିଂ। ତ ଅର୍ଗାନିକ୍ ଫାର୍ମିଂର ଏଇଟା ୟୁନିଟ୍ ୱାନ୍ର ଲାଷ୍ଟ କ୍ଲାସ୍ ରହିବ। ତ ଦେଖିବେ ପିଲାମାନେ, ଅର୍ଗାନିକ୍ ଫାର୍ମିଂର ଲାଷ୍ଟ କ୍ଲାସ୍ରେ, ଆମର ୟୁନିଟ୍ ୱାନ୍ର ଲାଷ୍ଟ କ୍ଲାସ୍ରେ କ'ଣ ରହିଛି। ତ ଦେଖ ପିଲାମାନେ, future perspective of organic farming, advantage and barriers। ତ ଯେଉଁ ଫ୍ୟୁଚର୍ ପର୍ସପେକ୍ଟିଭ୍ ମାନେ ଅର୍ଗାନିକ୍ ଫାର୍ମିଂର ଫ୍ୟୁଚର୍ ବା ଭବିଷ୍ୟତ କ'ଣ। ପ୍ରସ୍ପେକ୍ଟିଭ୍ ମିନ୍ସ ପିଲାମାନେ, ସେ ଯେଉଁ ଭବିଷ୍ୟତ ହିଁ କହିବା, ଯେଉଁ ଭବିଷ୍ୟତରେ ଯେଉଁ ଘଟିବା ଯେଉଁ ଆଶଙ୍କାଟାକୁ ଆମେ କହିବା ପ୍ରସ୍ପେକ୍ଟିଭ୍। ଆଉ ତା'ର ଆଡ଼ଭାଣ୍ଟେଜ୍ ଏବଂ ବ୍ୟାରିୟର ମାନେ ତା'ର ସୁବିଧା ଏବଂ ଅସୁବିଧା କ'ଣ କ'ଣ ଦେଖିବା। Organic farming has a promising future, offering benefits like environmental sustainability, improved health and potential economic gains. ତ ସେ ଗୋଟେ ବହୁତ ପ୍ରମିସିଂ ଫ୍ୟୁଚର୍, ମାନେ ଫ୍ୟୁଚର୍ ପାଇଁ ବହୁତ ହେଲ୍ପ, ମାନେ ଫ୍ୟୁଚର୍ରେ ବହୁତ ତା'ର ବହୁତ ସ୍କୋପ୍ ଅଛି। ବହୁତ କ'ଣ ନା ପିଲାମାନେ, ମୁଁ କହିବାକୁ ଚାହୁଁଛି ଯେ ମାନେ ତା'ର ଫ୍ୟୁଚର୍ ବହୁତ ଆସିବାର ବହୁତ କ୍ଷମତା ଅଛି, ମାନେ ଅର୍ଗାନିକ୍ ଫାର୍ମିଂ ଆଗକୁ ବଢ଼ିବାର ବହୁତ କ୍ଷମତା ରହିଛି। ଅଫରିଂ ବେନିଫିଟ୍ସ, ସେ ଯେଉଁ ତା'ର ବେନିଫିଟ୍ ଯାହା ରହିଛି ବା ତା'ର ସେ ଯେଉଁ ସୁବିଧା ଗୁଡ଼ିକ ରହିଛି, ଲାଇକ୍ ଯେମିତି ଏନଭାରମେଣ୍ଟାଲ୍ ସଷ୍ଟେନେବିଲିଟି, ଇମ୍ପ୍ରୁଭ୍ ହେଲ୍ଥ, ଯେଉଁ ଆମର ହେଲ୍ଥ ବଢ଼ାଇଥାଏ, ଆଣ୍ଡ ପୋଟେନ୍ସିଆଲ୍ ଇକୋନୋମିକ୍ ଗେନ୍ସ, ଯେଉଁ ପୋଟେନ୍ସିଆଲ୍ ବା ଇକୋନୋମିକ୍ ଗେନ୍ସ ସିଏ କରୁଛି ନା, ସେଇଟା ଫ୍ୟୁଚର୍ରେ ବହୁତ ଆଗକୁ ଆସିପାରେ। ହାଉଏଭର, ସେ ଯାହା ହେଉ, it also faces challenges such as lower yields, higher production costs and market access issues. ତଥାପି ସେ ଯେ ମାନେ ଆଗକୁ ବଢ଼ିଲେ ମଧ୍ୟ ତା'ର ବହୁତ ସେ ବହୁତ ଫେସ୍ କରୁଛି ଚ୍ୟାଲେଞ୍ଜକୁ, ସଚ୍ ଆଜ୍ ଲୋୟର ୟିଲ୍ଡସ୍, ମାନେ କମ୍ ଅମଳକ୍ଷମ, ମାନେ ବହୁତ କମ୍ ଅମଳକ୍ଷମ ହେଉଛି, ହାୟର ପ୍ରଡକ୍ସନ୍ କୋଷ୍ଟ, ମାନେ ପ୍ରଡକ୍ସନ୍ କଲା ସେ ବହୁତ ଅଧିକ ତା'ର ଯେତେବେଳେ ଅମଳ କରିବା, ମାନେ ଗୋଟେ ଚାଷ କାର୍ଯ୍ୟ କରିବା ପାଇଁ ବହୁତ ଅଧିକ ଟଙ୍କା ଦରକାର ହେଉଛି, and market access issue, market ମାନେ ବଜାର ଏତେ ଚାହିଦା ନାହିଁ ବା ବଜାର ଏତେ ପରିମାଣରେ ମିଳୁନି, ମାର୍କେଟ ଏତେ ପରିମାଣରେ ନାହିଁ। These factors need to be addressed through research, policy support and market development strategy to make organic farming more viable and accessible. ତ ଏଇଟା କହୁଛି ନା, ଏଇ ଫ୍ୟାକ୍ଟର ଗୁଡ଼ିକ ଯେଉଁ ନିଡ୍ ହୋଇଥାଏ, ମାନେ ଲୋୟର ରେଟ୍ସକୁ କେମିତି ଆମେ କମାଇବା, ଦେନ୍ ମାନେ ସରି, ଲୋୟର ଯେଉଁ ଲୋୟର ରେଟ୍ସ ହେଉଛି, କେମିତି ଆମେ ଅଧିକ ଅମଳକ୍ଷମ କରାଇବା, ସବୁ ବିଭିନ୍ନ ପ୍ରକାର ସବୁ ନିଡ଼୍ ରହିଛି। କ'ଣ କ'ଣ ନିଡ଼୍ ଗୁଡ଼ିକ ରହିଛି ନା, ଯେମିତି ଆମେ ରିସର୍ଚ୍ଚ ଦ୍ୱାରା, ପଲିସି ସପୋର୍ଟ ଦ୍ୱାରା ଆଣ୍ଡ ମାର୍କେଟ ଡେଭଲପମେଣ୍ଟ ଦ୍ୱାରା ଆମେ ଅର୍ଗାନିକ୍ ଫାର୍ମିଂକୁ ଆକ୍ସେସିବଲ୍ କରିପାରିବା ବା ମୋର୍ ଭ୍ୟାଲୁଏବଲ୍ କରିପାରିବା, ଆଗକୁ ଆମେ ନେଇପାରିବା। ତ ଫ୍ୟୁଚର୍ ପ୍ରସ୍ପେକ୍ଟ କ'ଣ ରହିଛି, ମାନେ ଫ୍ୟୁଚର୍ ଆଶଙ୍କା କ'ଣ ରହିଛି, ତା'ର ଭବିଷ୍ୟତର ଆଶଙ୍କା କ'ଣ ରହିଛି ନା, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ। ତ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦରକାର, ଯାହାଫଳରେ ଆମେ ଆଗକୁ ଯାଇପାରିବା। ଆଡ଼ଭାନ୍ସମେଣ୍ଟ ଦରକାର, ଯେମିତି research and development in areas like improved pest and weed control methods, ମାନେ ପେଷ୍ଟ ଆଣ୍ଡ ୱିଡ୍, ମାନେ ଯେଉଁ ଆମର ପେଷ୍ଟ ମାନେ ଯେଉଁ ଅନିଷ୍ଟକାରୀ ଯେଉଁ କୀଟ ଗୁଡ଼ିକ ରହୁଛି, ଆମର ଯେଉଁ ଖାଦ୍ୟକୁ ନଷ୍ଟ କରିଦେଉଛନ୍ତି ଯେଉଁ କୀଟ, ମାନେ ପୋକ ଜୋକ ଯେଉଁ ଗୁଡ଼ିକ ଆମର ଯେଉଁ ଖାଦ୍ୟ ତ ନୁହଁ ପିଲାମାନେ, ଯେଉଁ ଶସ୍ୟକୁ ଯେଉଁ ନଷ୍ଟ କରୁଛି, ଏବଂ ୱିଡ୍ ଯେଉଁ ଛୋଟ ଛୋଟ ଘାସ ଗୁଡ଼ିକ, ଘାସ ହେବା ଦ୍ୱାରା ଆମର ଯେଉଁ ମାନେ ଧାନ ଚାଷ ଗୁଡ଼ିକରେ ଆମର ଘାସ, ଯେଉଁ ଘାସ ବଛା ଯାଉଛି ବି ଯେଉଁ, ସେଥିପାଇଁ ଯେଉଁ ଘାସ ଗୁଡ଼ିକ ଉଠୁଛି, ସେଇଟାକୁ କେମିତି କଣ୍ଟ୍ରୋଲ୍ କରିବା। ବେଟର୍ ସଏଲ୍ ମ୍ୟାନେଜମେଣ୍ଟ, ମାନେ ସଏଲ୍ର କେମିତି ବେଟର୍ ମ୍ୟାନେଜମେଣ୍ଟ କରିପାରିବା ବା ମୃତ୍ତିକାର କେମିତି ଭଲ ଭାବରେ ପରିଚାଳନା କରିପାରିବା। And more efficient organic fertilizer can help overcome some of the limitation of organic farming. ତାର ଏଫିସିଏଣ୍ଟ ଅର୍ଗାନିକ୍ ଫର୍ଟିଲାଇଜର୍ କେମିତି ଆମେ ୟୁଜ୍ କରିବା, ମାନେ ଅର୍ଗାନିକ୍ ଜୈବିକ ପଦ୍ଧତିରେ କେମିତି ଆମେ ମାନେ ମୃତ୍ତିକାର ଉର୍ବରତା ବଢ଼ାଇ ପାରିବା, ସେମିତି ସେଇଟା ଆମକୁ ହେଲ୍ପ କରିବ overcome some of the limitation of organic farming. ତ କେତେଟା ଲିମିଟେସନ୍କୁ ଆମେ ତାକୁ ବା ସୀମାବନ୍ଧଟାକୁ, ସେଗୁଡ଼ିକ ଆମର ସୀମାବନ୍ଧତା ହେଉଛି, ଲିମିଟେସନ୍ ମିନ୍ସ ସୀମାବନ୍ଧତା। ତ ଅର୍ଗାନିକ୍ ଫାର୍ମିଂର କେତୋଟି ଗୁଡ଼ିଏ ସୀମାବନ୍ଧତା ରହିଯାଇଛି, ଯାହାଫଳରେ ଯଦି ଆମେ ଏଗୁଡ଼ିକ କରିଦେବା ତ ଆମର ଅର୍ଗାନିକ୍ ଫାର୍ମିଂ ବହୁତ ଭଲ ହେବ। ଦେନ୍ ରହିଲା ପଲିସି ସପୋର୍ଟ। ପଲିସି ସପୋର୍ଟ ବହୁତ ନିହାତି ଦରକାର ପିଲାମାନେ। Government policies that support organic farming such as subsidy, ଯେମିତି ସବସିଡ଼ି ହେଇପାରୁ, ରିସର୍ଚ୍ଚ ଫଣ୍ଡିଂ ଦେବ, and streamlined certification process. Streamlined ମାନେ କ'ଣ ମାନେ ପିଲାମାନେ ନା, ସୁବ୍ୟବସ୍ଥିତ ଯେମିତି ପ୍ରୋସେସ୍ ଗୁଡ଼ିକ କରିବ, can encourage ୱାଇଡ଼ର ଆଡପ୍ସନ୍, ମାନେ ବ୍ୟାପକ ପରିମାଣରେ କେମିତି ସେଟାକୁ ଗ୍ରହଣ କରାଯିବ। ୱାଇଡ଼ର ମିନ୍ସ ବ୍ୟାପକ ପରିମାଣରେ କେମିତି ତାକୁ ଏନକରେଜ୍ କରାଯିବ। ତ ସେ ପରିମାଣରେ ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବାକୁ ପଡ଼ିବ। ସବସିଡ଼ି ଦେବେ, ଯେମିତି ଫଣ୍ଡିଙ୍ଗ ଦେବେ, କିଛି କିଛି ଆମର ସର୍ଟିଫିକେସନ୍ ପ୍ରୋସେସ୍ ଦେବେ, ଦେନ୍ ୱାଇଡ଼ର ଆଡପ୍ସନ୍ ଦେବେ, ଯାହାଫଳରେ କି ଆମର କ'ଣ ଆଗକୁ ମଧ୍ୟ ଆମର ବଢ଼ିପାରିବ। Then market development, increased consumer awareness, consumer ବା ଆମର ଯିଏ ଗ୍ରାହକମାନଙ୍କ ପାଇଁ ସଚେତନତା ରହିବା ଦରକାର ବା ସଚେତନ କରିବା ଦରକାର ସେମାନଙ୍କୁ। ଇମ୍ପ୍ରୁଭ୍ଡ ସପ୍ଲାଇ ଚେନ୍ ଇନଫ୍ରାଷ୍ଟ୍ରକ୍ଚର, ମାନେ ସପ୍ଲାଇ ଚେନ୍ର ଯେଉଁ ଆମେ ସପ୍ଲାଇ କରୁଛେ ଖାଇ ମାନେ ଆମର ଫୁଡ଼ଟାକୁ ବା ଖାଦ୍ୟଟାକୁ ବା ଆମ ଶସ୍ୟକୁ, ତା'ର ଇନଫ୍ରାଷ୍ଟ୍ରକ୍ଚର ଟିକେ ବଢ଼ାଇବା ଦରକାର ବା ତା'ର ଭିତ୍ତିଭୂମି, ଯେମିତି ଆମର ମାର୍କେଟକୁ ଟିକେ ହାଇଲାଇଟ୍ ଇମ୍ପ୍ରୁଭ୍ କରିବା ଦରକାର। And the development of specialized organic markets can enhance market access for organic products.
ତ ଆମେ ମାର୍କେଟକୁ ଏନହାନ୍ସ କରିବା ଦ୍ୱାରା ଆମର ଅର୍ଗାନିକ୍ ଫାର୍ମିଂ, ଅର୍ଗାନିକ୍ ପ୍ରଡ଼କ୍ଟସ୍ ଗୁଡ଼ିକ ଏନହାନ୍ସ ହେଇପାରିବ, ବୃଦ୍ଧି ହେଇପାରିବ। ତାର education and training: providing farmers with the knowledge and skills needed to implement organic farming practice effectively and is crucial for success. ତ ଆମତିକି ମାନେ କ'ଣ, ଫାର୍ମରମାନଙ୍କୁ ନଲେଜ ଏବଂ ସ୍କିଲ୍ ଗୁଡ଼ିକର ମାନେ ରହିଛି ଦକ୍ଷତା ଏବଂ ଜ୍ଞାନର ଏବଂ ଦକ୍ଷତାର ଆବଶ୍ୟକତା ରହିଛି, ଯାହାଫଳରେ କି ଆମର କ'ଣ ଇମ୍ପ୍ଲିମେଣ୍ଟ ହୋଇପାରିବ ଅର୍ଗାନିକ୍ ଫାର୍ମିଂରେ ପ୍ରାକ୍ଟିସ୍ରେ ଏବଂ effectively and is crucial process ମାନେ ସକ୍ସେସ୍। କ'ଣ କହିଲା ନା ପିଲାମାନେ? ଏଜୁକେସନ୍ ମାନେ ଆମତିକି ଫାର୍ମରମାନଙ୍କୁ ସେ ପ୍ରତି ଶିକ୍ଷା, ଅର୍ଗାନିକ୍ ମାନେ ଜୈବିକ କୃଷିର ଶିକ୍ଷା ଏବଂ ତା'ର ଟ୍ରେନିଂ ଦେବା ଦ୍ୱାରା ଆମର କ'ଣ ଅର୍ଗାନିକ୍ ଫାର୍ମିଂ ଆଗକୁ ବଢ଼ିପାରିବ। ସେଇଟା ଗୋଟେ ବହୁତ କ୍ରୁସିଆଲ୍ ରୋଲ୍, ମାନେ ବହୁତ ନିର୍ଣ୍ଣାୟକ, ସେ ଗୋଟେ ନିର୍ଣ୍ଣୟ କରିପାରିବ କି ସକ୍ସେସ୍ର, ମାନେ ସଫଳତା ସହିତ ସେଇଟା ହୋଇପାରିବ ବୋଲି କୁହାଯାଇଛି। ତା ଦେଖିବା ତାର ଆଡ଼ଭାଣ୍ଟେଜ୍ ଆଣ୍ଡ ବ୍ୟାରିୟର୍ସ। ତ environmental benefits: organic farming reduce environmental pollution, improve soil health and enhance biodiversity. ତ ସେ ଅର୍ଗାନିକ୍ ଫାର୍ମିଂ ରିଡ୍ୟୁସ୍ କରିଥାଏ ଏନଭାରମେଣ୍ଟାଲ ପଲ୍ୟୁସନ୍କୁ ବା ପରିବେଶ ପ୍ରଦୂଷଣକୁ ସେ କମାଇଥାଏ, ଇମ୍ପ୍ରୁଭ୍ ସଏଲ୍ ହେଲ୍ଥ, ମୃତ୍ତିକାର ସ୍ୱାସ୍ଥ୍ୟ ବଢ଼ାଇଥାଏ, ଆଣ୍ଡ ଏନହାନ୍ସ ବାୟୋଡାଇଭର୍ସିଟି, ଜୈବ ବିବିଧତାକୁ ଏନହାନ୍ସ କରିଥାଏ ବା ଏନହାନ୍ସମେଣ୍ଟ ମିନ୍ସ ତାର ଜୈବ ବିବିଧତାର ସୁରକ୍ଷା କରିଥାଏ ଏବଂ ତାର ଜୈବ ବିବିଧତାକୁ ବଢ଼ାଇଥାଏ। Health benefits: consumers benefits from reduced exposure to pesticides and potentially higher nutritional value in organic produce. ତ କନଜ୍ୟୁମର ମାନଙ୍କର ହେଲ୍ଥ ପାଇଁ ଏଇଟା ବହୁତ ବେନିଫିଟ୍ ହୋଇଥାଏ। ଯେଉଁ ମାନେ ଯେଉଁ କୀଟନାଶକ ଔଷଧ, ମାନେ କୀଟନାଶକ ଯେଉଁ ଆମର ପଡ଼ୁଛି ଆମର ଖାଇବାରେ କନଭେନ୍ସନାଲ୍ ଫାର୍ମିଂରେ, ଯାହାଫଳରେ ଆମେ ଦେଖି ଆମର ଅର୍ଗାନିକ୍ ଫାର୍ମିଂରେ ଦେଖିବାକୁ ମିଳେନି। And potential higher nutrition value, ମାନେ ବହୁତ ନ୍ୟୁଟ୍ରିସନ୍ ମିଳିଥାଏ। ହାୟର ନ୍ୟୁଟ୍ରିସନ୍ ଖାଇବା ଆମର କେଉଁଠି ମିଳିଥାଏ? ଅର୍ଗାନିକ୍ ଫାର୍ମିଂରେ। ଇନ୍ ଅର୍ଗାନିକ୍ ପ୍ରଡ଼କ୍ଟସ୍, ଅର୍ଗାନିକ୍ ପ୍ରଡ଼କ୍ଟରେ ବା ଅର୍ଗାନିକ୍ ଯେଉଁ ମାନେ ଜୈବିକ ଖାଦ୍ୟ ଗୁଡ଼ିକ ଆମକୁ ବହୁତ ମାନେ ହେଲ୍ଦି ବା ନ୍ୟୁଟ୍ରିସନ୍ ଦେଇଥାଏ ବା ପୁଷ୍ଟିକର ଖାଦ୍ୟ ଆମକୁ ମିଳିଥାଏ। କାହା ଅପେକ୍ଷା ନା କନଭେନ୍ସନାଲ୍ ଫାର୍ମିଂ ଅପେକ୍ଷା। ତାର ଇକୋନୋମିକ୍ ଅପରଚ୍ୟୁନିଟି ଆମକୁ ମଧ୍ୟ ମିଳିଥାଏ ବା ଅର୍ଥନୈତିକ ସୁବିଧା ସୁଯୋଗ। Organic produce often commands premium price. Premium price, ତାର ବହୁତ ପ୍ରିମିୟମ୍ ପ୍ରାଇସ୍ ଏ ଯେଉଁ ଆମର ଅର୍ଗାନିକ୍ ପ୍ରଡ୍ୟୁସ୍ ଗୁଡ଼ିକ ବା ଅର୍ଗାନିକ୍ ପ୍ରଡ଼କ୍ଟ ଗୁଡ଼ିକ। And organic farming can support local economics. ତ ଅର୍ଗାନିକ୍ ଫାର୍ମିଂ ମଧ୍ୟ ଆମକୁ ସପୋର୍ଟ କରିଥାଏ ଲୋକାଲ୍ ଇକୋନୋମିକ୍ ପାଇଁ ବା ଆମର ଆଞ୍ଚଳିକ ଅର୍ଥନୀତି ପାଇଁ ବହୁତ ସପୋର୍ଟ କରିଥାଏ ଅର୍ଗାନିକ୍ ଫାର୍ମିଂ। ତା ଦେଖିବା ପିଲାମାନେ climate resilience. Climate resilience means ମାନେ ଆମର ଯେଉଁ କ୍ଲାଇମେଟ୍ ମିନ୍ସ ମାନେ କ'ଣ, ପାଣିପାଗକୁ ସେ ନମନୀୟତା ରଖିଥାଏ। Organic practice can enhance the resilience of agriculture system to climate change. ତ ପାଣିପାଗର ଯେଉଁ ବଦଳି ହେଉଛି, ତ ପାଣିପାଗ ଯେଉଁ ପରିବର୍ତ୍ତନ ହେଉଛି, ସେଠାରେ ସିଏ ସେତେ କିଛି ସେ ରିସାଇଲେନ୍ସ ରହିଥାଏ ବା ସେତେ କିଛି ତାର ଭୂମିକା ରହିନଥାଏ ପାଣିପାଗ ଚେଞ୍ଜ, ସେ ପାଣିପାଗ ଠିକ୍ ରହିଥାଏ। ଯେମିତି ଆମର କନଭେନ୍ସନାଲ୍ ଫାର୍ମିଂ ଦ୍ୱାରା ଆମର ପାଣିପାଗ ଚେଞ୍ଜ ହୋଇଯାଇଥାଏ। ତା ଦେଖିବା ପିଲାମାନେ animal welfare. Organic farming often adheres to higher standard of animal welfare. ମାନେ କ'ଣ, ଯେଉଁ ଆମର ପଶୁମାନଙ୍କର ମଧ୍ୟ ସୁରକ୍ଷା ସେ କରିଥାଏ, ଆନିମଲ୍ ମାନଙ୍କର ୱେଲଫେୟାର। ସୁବିଧା କ'ଣ କରିଥାଏ ନା ପିଲାମାନେ, ଯେମିତି ଆମର ଖାଇବା ସେଗୁଡ଼ିକୁ ଖାଇଥାନ୍ତି, ମାନେ ଯେମିତି ଆମର କନଭେନ୍ସନାଲ୍ ଫାର୍ମିଂରେ ସବୁ ବିଷାକ୍ତ ଜିନିଷ ଗୁଡ଼ିକ ମିଶିଥାଏ, କିନ୍ତୁ ଅର୍ଗାନିକ୍ ଫାର୍ମିଂରେ ଅର୍ଗାନିକ୍ ଜିନିଷ ରହିଥାଏ ଜୈବିକ, ତ ସେଗୁଡ଼ିକ ସେମାନେ ଘାସ ଆକାରରେ ମଧ୍ୟ ଖାଇଥାନ୍ତି। ତ ତା ଦେଖିବା ପିଲାମାନେ ବ୍ୟାରିୟର୍ସ କ'ଣ ବା ଅସୁବିଧା କ'ଣ? ଲୋୟର ୟିଲ୍ଡସ୍, ମାନେ ବହୁତ କମ୍ ଅମଳକ୍ଷମ ହୋଇଥାଏ। Organic farming generally yields less than conventional farming, which can be a barrier for farming. ଏଇଟା ହେଉଛି ବଡ଼ ବ୍ୟାରିୟର ପିଲାମାନେ, ସବୁଠାରୁ ବଡ଼ ଅସୁବିଧା ହେଉଛି ଏଇଟା, ମାନେ କମ୍ ଅମଳକ୍ଷମ ହୋଇଥାଏ। ଲୋକମାନେ ଏତେ କଷ୍ଟ କରି କିନ୍ତୁ କମ୍ ଅମଳ ହେବ, ତ ବହୁତ ବାଧା ଲାଗିବ ନା ପିଲାମାନେ। ହାୟର ପ୍ରଡକ୍ସନ୍ କଷ୍ଟ, ତୁମର ପ୍ରଡକ୍ସନ୍ କଲା ବହୁତ ଅଧିକ ଟଙ୍କା ଲାଗିଥାଏ, ମାନେ ହାୟର ପ୍ରଡକ୍ସନ୍ ଯେତେବେଳେ ଯଦି ଆମେ ପ୍ରଥମରୁ ଯଦି ଆମେ ମାନେ କ'ଣ ଚାଷ କଲାଠୁ ଧାନ ଅମଳ କଲା ପର୍ଯ୍ୟନ୍ତ କିମ୍ବା ଯେକୌଣସି ଶସ୍ୟ ଉତ୍ପାଦନ କଲା ପର୍ଯ୍ୟନ୍ତ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ ଏଠାରେ। Organic farming can be more expensive than conventional farming due to factors like labour cost and the need of certified input. ତ ବହୁତ ଏକ୍ସପେନ୍ସିଭ୍ ଆମର ଅର୍ଗାନିକ୍ ଫାର୍ମିଂଟା କାହା ତୁଳନା କନଭେନ୍ସନାଲ୍ ଫାର୍ମିଂରେ, to factor like labour cost ଅଧିକ ପଡ଼ିଥାଏ ଏବଂ ଇନପୁଟ୍ସ ସାର୍ଟିଫାଇଡ଼୍ ମାନେ ବହୁତ ଅଧିକ ଚାର୍ଜେସ୍ ହୋଇଥାଏ। ଯେମିତି ଆମର ଖତ, ସାର, ପିଡ଼ିଆ ବହୁତ ଦରକାର ହୋଇଥାଏ ଏଠାରେ। ସରି, ପିଡ଼ିଆ ତ ଏଇଟା ଦରକାର ନଥାଏ, ଖତ, ଲେବର ବହୁତ ଦରକାର, କାରଣ ପିଡ଼ିଆରେ କିଛି ହୋଇନଥାଏ, ପିଡ଼ିଆ ପକାଇଦେଲେ କାମ ସରିଲା। ଏଠାରେ ବାଛିବା ବିଭିନ୍ନ ପ୍ରକାର ଜିନିଷ ଦରକାର ହୋଇଥାଏ। ତାପରେ market access: certification cost, the complexity of organic standards and limited market infrastructure can hinder market access for organic products. ତ ସାର୍ଟିଫିକେସନ୍ କୋଷ୍ଟଟା ବହୁତ ବଢ଼ିଥାଏ। The complexity of organic standard means ମାନେ ବହୁତ ଜଟିଳତା ହୋଇପଡ଼ିଥାଏ ତା'ର ଅର୍ଗାନିକ୍ ଷ୍ଟାଣ୍ଡାର୍ଡ଼କୁ ଆଣିବା ପାଇଁ। ଦେନ୍ ଲିମିଟେଡ଼ ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର, ମାନେ କମ୍ ମାର୍କେଟ ଅଛି ଅର୍ଗାନିକ୍ ଫାର୍ମିଂର, ତ ସେଇଟା ମଧ୍ୟ ବହୁତ ଗୋଟେ ବଡ଼ ମାର୍କେଟଟା ହେଉଛି ସବୁଠାରୁ, ମାନେ କୃଷିର ସବୁଠାରୁ ବଡ଼ ଅସୁବିଧା ହେଉଛି ବଜାର। ଯଦି ବଜାର ଠିକ୍ ସେ ନାହିଁ ନା, କୃଷକ କିଛି କରିପାରିବନି। Then weed and pest control, ମାନେ ଆମର ଯେମିତି ଯେଉଁ ଛୋଟ ଛୋଟ ଘାସ ଗୁଡ଼ିକ ବଢ଼ୁଛି ଆମର ଶସ୍ୟରେ ଏବଂ ଯେଉଁ କୀଟପତଙ୍ଗ ଲାଗିଛନ୍ତି, ସେଇଟା ଯଦି ବଡ଼, ସେଇଟା କଣ୍ଟ୍ରୋଲ୍ କରିବାଟା ହେଉଛି ବଡ଼ କଥା। ଅର୍ଗାନିକ୍ ଫାର୍ମର୍ସ ରିଏଲି ମାନେ ଭରସା on natural methods for weed and pest control. ସେମାନେ କାହା ଉପରେ ନା ଭରସା ରଖିଥାନ୍ତି? ନ୍ୟାଚୁରାଲ୍ ମେଥଡ଼ ଉପରେ ବା ପ୍ରାକୃତିକ ପ୍ରଣାଳୀ ଉପରେ ସେମାନେ ବିଶ୍ୱାସ ରଖନ୍ତି, which can be challenging and require more labour. ଯେଉଁଟାକି ଦେଖ ପିଲାମାନେ, ଏବେ କ'ଣ ହେଲା? ପିଡ଼ିଆ ପକାଇଦେଲେ, କୀଟ ଲାଗିଲା, ପିଡ଼ିଆ ପକାଇଦେଲେ, ସେ ସରିଲା। ଯେତେବେଳେ ଯଦି ଆମେ ଅର୍ଗାନିକ୍ ଫାର୍ମିଂ କରିବା ଯେତେବେଳେ, ତ ସେତେବେଳେ ଆମକୁ ଲେବର ଦରକାର ନିହାତି, କାରଣ ଜଣେ ଯାଇ ଜଗିବ, କୀଟପତଙ୍ଗ ଯେମିତି ନ ଲାଗନ୍ତି, ଯେମିତି ବି ମାନେ ଅନ୍ୟ ପଶୁପକ୍ଷୀମାନେ ଆସିକି ଯଦି ନ ଖାଆନ୍ତି, ସେଇଭଳି ମଧ୍ୟ ମାନେ ସେଠାରେ ବହୁତ ଲେବର କଷ୍ଟ ଅଧିକ ପଡ଼ିଥାଏ ପିଲାମାନେ। Then climate change impacts. While organic farming can enhance climate resilience, the impact of climate change, such as drought and floods, can still affect production. ତ ଯେତେବେଳେ ଯଦି କିଛି କ୍ଲାଇମେଟ୍, ଯଦି ପାଣିପାଗ ଚେଞ୍ଜ ହେଲା ନା, ଯଦି ଫ୍ଲଡ୍ କିମ୍ବା ଡ୍ରଟ୍ ଆସିଲା, ତ ସେ ବହୁତ ଆଫେକ୍ଟ କରିଥାଏ ତାର ପ୍ରଡକ୍ସନ୍ ଉପରେ, ତା ଅମଳ ଉପରେ ସେ ବହୁତ ପ୍ରଭାବ ପକାଇଥାଏ। ଫ୍ଲଡ୍ ମିନ୍ସ ପିଲାମାନେ ଯେଉଁ ବନ୍ୟା ବାତ୍ୟା ହେବା ଦ୍ୱାରା ମଧ୍ୟ ତାର ବହୁତ ପ୍ରଭାବ ଅର୍ଗାନିକ୍ ଫାର୍ମିଂ ଉପରେ ପଡ଼ିଥାଏ। By addressing these challenges and leveraging the opportunity present by advancement in technology and policy, organic farming can play a significant role in creating a more sustainable and resilient food system for the future. ତ ଫ୍ୟୁଚର୍ ପାଇଁ ବହୁତ ବଡ଼ ଗୋଟେ ସଷ୍ଟେନେବଲ୍ ଆଣ୍ଡ ରିସାଇଲେଣ୍ଟ ସିଷ୍ଟମ୍ ହୋଇପାରିବ ମାନେ ଆମର ଅର୍ଗାନିକ୍ ଫାର୍ମିଂ। ତ ଏଇଟା ହେଉଛି ସାର୍ ବଡ଼ ଇମ୍ପୋର୍ଟାଣ୍ଟ, ମାନେ ବଡ଼ ଜିନିଷ, ମାନେ ଫ୍ୟୁଚର୍ରେ ମଧ୍ୟ ଅର୍ଗାନିକ୍ ଫାର୍ମିଂ ବହୁତ ଆଗକୁ ଯାଇପାରିବ ବୋଲି କୁହାଯାଇଛି। ତ ଦେଖିଲେ ପିଲାମାନେ, ଆଜି future perspective of organic farming, ତାର ଆଡ଼ଭାଣ୍ଟେଜ୍ ଆଣ୍ଡ ବ୍ୟାରିୟର କ'ଣ ଦେଖିଲେ। ତ ଆଜି ପାଇଁ କ୍ଲାସ୍ଟି ରଖୁଛି, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।